ଜୟ ମହାକାଳ ଦର୍ଶକ ବନ୍ଧୁ, ଜଗତ କଲ୍ୟାଣ ପରିବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ବିଷୟ ତୁଳା ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ଏତେ ଦୁଃଖ କ'ଣ, ଏତେ ଦୁଃଖ କ'ଣ ପାଇଁ, କାହିଁକି, ଏବଂ ସେ ଦୁଃଖ କଷ୍ଟର ନିବାରଣ ଓ ଜୀବନରେ ସଫଳତା ପାଇବା ପାଇଁ ଆମେ କ'ଣ କରିବା ଦରକାର, ଆସନ୍ତୁ ଜାଣିବା। ବିଳମ୍ବ ଜମା ବି କରିବା ନାହିଁ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ କହିବା ରଖିବାକୁ ଚାହେଁ, ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି, ଯାହାର ମାଲିକ ହେଲେ ଶୁକ୍ରଦେବ ଏବଂ ଏହା ହେଉଛି ବାୟୁତତ୍ତ୍ୱ ରାଶି। ତ ଦର୍ଶକ ବନ୍ଧୁ, ତୁଳାରାଶିକ ବ୍ୟକ୍ତି ବିଶେଷଙ୍କ କହିବା ପୂର୍ବରୁ ସର୍ବପ୍ରଥମେ ଏତିକି କହି ରଖିବାକୁ ଚାହେଁ, ହୃଦୟରୁ ଏମାନେ ବହୁତ ଭଲ ଅଟନ୍ତି। ବ୍ୟକ୍ତି ହିସାବରେ ଏମାନେ ନ୍ୟାୟପ୍ରେମୀ, ଧର୍ମବନ୍ତ, ହଁ, ଲକ୍ଜରିୟସ୍ ଲାଇଫ୍ ବଞ୍ଚିବା ପାଇଁ ଇଚ୍ଛା କରନ୍ତି। କିନ୍ତୁ ସବୁ ପରେ ବି ଏମାନେ ବହୁତ ଇମୋସନାଲ୍ ଅଟନ୍ତି। ଦର୍ଶକ ବନ୍ଧୁ, କଥା ତ ସେଇଠି, ଏମାନଙ୍କର ଅଧିକା ଇମୋସନାଲ୍ ଆଟିଚ୍ୟୁଡ଼୍ ପାଇଁ ମାନେ ବହୁତ କଷ୍ଟ ଏବଂ ଜୀବନରେ ସଂଘର୍ଷ ପାଇଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, କହି ରଖିବାକୁ ଚାହେଁ, ତୁଳାରାଶିର ବ୍ୟକ୍ତି ବିଶେଷକୁ ଯଦି ଆମେ ଦେଖିବା ପାଇଁ ଯିବା, ମାନେ ଦେଖିବାକୁ କଳା, ଗୋରା, ଡେଙ୍ଗା, ଛୋଟ କିଛି ବି ହୁଅନ୍ତୁ, କିନ୍ତୁ ତୁଳାରାଶିର ବ୍ୟକ୍ତି ବିଶେଷଙ୍କୁ ଦେଖିଲେ ତାଙ୍କ ଫେସ୍ ବହୁତ ଆଟ୍ରାକ୍ଟିଭ୍ ହେଇଥାଏ। ମାନେ ବହୁତ ଆଟ୍ରାକ୍ଟିଭ୍। ଏବଂ ଦେଖିବେ, କୌଣସି ଏକ ଜାଗାରେ ତୁଳାରାଶିର ବ୍ୟକ୍ତି ବିଶେଷ ଯେଉଁଠି କଥା କହୁଥାନ୍ତି, ସେଇ କଥା ଭାରି ନ୍ୟାୟପ୍ରେମୀ କଥା। ତାଙ୍କ କଥା 4-5 ଜଣ ଶୁଣିବେ। ଗୋଟେ କଥା କହିଲେ କିଛି ଲୋକ ତାଙ୍କ କଥା ଶୁଣିବେ, କାହିଁକି ନା ତାଙ୍କ କଥାର ସେତିକି ଭ୍ୟାଲୁ ଥାଏ। ବହୁତ ଲକି ଏମାନେ, କାହିଁକି ନା ମା ଲକ୍ଷ୍ମୀଙ୍କର କୃପା ଏମାନଙ୍କ ଉପରେ ଥାଏ। କିନ୍ତୁ ଯଦି ଆମେ ଏମାନଙ୍କ ଭାଗ୍ୟୋଦୟ ଦେଖିବାକୁ ଯିବା, ମୁଖ୍ୟତଃ ପିଲାବେଳୁ କିଛିଟା ସଂଘର୍ଷ ରହିଥାଏ, କିନ୍ତୁ ବୟସର 30ରୁ 34 ବର୍ଷ ମଧ୍ୟରେ ଏମାନଙ୍କ ଜୀବନରେ ଗୋଟେ କିଛି ଗ୍ରେଟ୍ ଆଚିଭମେଣ୍ଟ ହୁଏ। ହଁ, ଆଉ ସ୍ୱାସ୍ଥ୍ୟକୁ ନେଇକି ଦେଖିବାକୁ ଗଲେ ସାମାନ୍ୟତଃ କିଛିଟା ସ୍କିନ୍ ଡିଜିଜ୍ ସାମାନ୍ୟତଃ ଦେଖା ଦେଇପାରେ। କିନ୍ତୁ ଏମାନଙ୍କର ନେଚର୍ ହିସାବରେ ପ୍ରତ୍ୟେକ କଥାକୁ, ପ୍ରତ୍ୟେକ ଜିନିଷକୁ ଏ ଭାରି ମାପିଚୁପି ହିସାବରେ ଭାବନ୍ତି ଏବଂ କରନ୍ତି। ହଁ, ସବୁ ଜିନିଷକୁ ତ ଇଏ ନ୍ୟାୟ ହିସାବରେ ନିଅନ୍ତି, ଭାବନ୍ତି, କିନ୍ତୁ ବେଳେବେଳେ ଇମୋସନାଲ୍ ଗୁଣ ପାଇଁ ବେଳେବେଳେ ଏମିତି କିଛି ଭୁଲ ଡିସିସନ୍ ଜୀବନରେ ନେଇଯାଆନ୍ତି କିମ୍ବା ଭୁଲ ବ୍ୟକ୍ତିବିଶେଷକୁ ନିଜ ଜୀବନରେ ଆଣିଦିଅନ୍ତି, ଯେଉଁଥିପାଇଁ କି ପରେ ଏମାନଙ୍କୁ ବହୁତ କଷ୍ଟ ମିଳେ। ଯାହାକୁ ଅଧିକା ଭଲ ପାଆନ୍ତି, ଅଧିକା ଭରସା କରନ୍ତି, ସେଇଠୁ ହିଁ ଅଧିକା କଷ୍ଟ ପାଆନ୍ତି। ଏମାନେ ଯେତେବେଳେ ଇମୋସନାଲ୍ ଅଧିକା ହେଇଯାଆନ୍ତି, ନିଜ ମନ କଥା, ହୃଦୟ କଥା କିଛି ବି ଲୁଚାନ୍ତିନି, ସବୁ କିଛି ଜିନିଷ ଖୋଲିକି କହିଦିଅନ୍ତି। ସେଇଠି ତ ଦର୍ଶକ ବନ୍ଧୁ, କହି ରଖିବାକୁ ଚାହେଁ, କଷ୍ଟ ହେଉଛି ସେଇଠି। ଆପଣ ନିଜ ଇମୋସନକୁ କଣ୍ଟ୍ରୋଲ କରନ୍ତୁ, ଦେଖିବେ ଧୀରେ ଧୀରେ ପରିସ୍ଥିତି ଠିକ୍ ହେଇଯିବ। ଏବଂ ଏମାନଙ୍କର ଲକ୍ଜରିୟସ୍ ଲାଇଫ୍ ବହୁତ ପସନ୍ଦ। ମ୍ୟୁଜିକ୍, ଆର୍ଟ ଏସବୁ ଜିନିଷରେ ଏମାନଙ୍କର ବହୁତ ରୁଚି ଥାଏ। କିନ୍ତୁ ଦର୍ଶକ ବନ୍ଧୁ, କହି ରଖିବାକୁ ଚାହେଁ, ତୁଳାରାଶିର ବ୍ୟକ୍ତିବିଶେଷ ଜୀବନରେ ଗାଡ଼ି ଘୋଡ଼ା ଇତ୍ୟାଦି ନିହାତି ଭାବରେ ତାଙ୍କର ବୃଦ୍ଧି ପାଇବ। କିଛି ନହେଲେ ନାହିଁ, ନିଜ ନାଁରେ ଗାଡ଼ି, ଘର ଦ୍ୱାର ଏସବୁ କରିବେ। ଲକ୍ଜରିୟସ୍ ଲାଇଫ୍ ଏମାନଙ୍କର ନିତ୍ୟାନ୍ତ ଭାବରେ ହେବ। ହଁ, ଜୀବନରେ ଯଦି ସଂଘର୍ଷ କରୁଛନ୍ତି, ଅର୍ଥାଭାବ, ମାନସିକ ଅଂଶ ଏସବୁ ଜିନିଷ ଯଦି ବି ହେଉଥାଏ, ଆପଣ ଶନିଦେବଙ୍କୁ ପୂଜା କରନ୍ତୁ, ତତ୍ସହିତ ମା ମହାଲକ୍ଷ୍ମୀଙ୍କ ଆରାଧନା କରନ୍ତୁ। ଏବଂ ମା ମହାଲକ୍ଷ୍ମୀଙ୍କ ଆରାଧନା ପାଇଁ ଏକ ମନ୍ତ୍ର କହି ରଖୁଛି। ଓମ୍ ସିଦ୍ଧ ମହାଲକ୍ଷ୍ମୀ ମାତାୟ ନମଃ, ଓମ୍ ସିଦ୍ଧ ମହାଲକ୍ଷ୍ମୀ ମାତାୟ ନମଃ, ଓମ୍ ସିଦ୍ଧ ମହାଲକ୍ଷ୍ମୀ ମାତାୟ ନମଃ। ଏ ମନ୍ତ୍ରକୁ ଜପ କରନ୍ତୁ ଏବଂ ଶୁକ୍ରବାର ଚେଷ୍ଟା କରନ୍ତୁ, ଶୁକ୍ରବାର ଆମିଷ ଭକ୍ଷଣ କରନ୍ତୁ ନାହିଁ। ସେଦିନ ଭେଜିଟେରିଆନ୍, ଭେଜ୍ ଖାଦ୍ୟ ଖାଆନ୍ତୁ, ମା ଲକ୍ଷ୍ମୀଙ୍କ ଆରାଧନା କରନ୍ତୁ ଏବଂ ଶ୍ରୀ ସୁକ୍ତମ ପାଠ ପଠନ କରନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କ ଜୀବନର ସମସ୍ୟା ଦୂରୀଭୂତ ହେଇଯାଉଛି। ଏବଂ ଯଦି କହିବାକୁ ଯାଏ, କେଉଁ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କ ବିଜନେସ୍ ଏସବୁ ଜିନିଷ ଭଲ ରହିବ, ମିଥୁନ ଓ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ସହିତ ଆପଣଙ୍କର ବହୁତ ଭଲ କମ୍ପାଟିବିଲିଟି ମ୍ୟାଚ୍, ସେମାନଙ୍କ ସହିତ ବିଜନେସ୍ କରିପାରିବେ, ବେପାର କରିପାରିବେ। ଏବଂ କେଉଁ ରାଶି ସହିତ ସେତେଟା ସମ୍ପର୍କ ଭଲ ରହିବନି, ସିଂହ ରାଶି ଓ ଧନୁ ରାଶିମାନଙ୍କ ସହିତ ମାନଙ୍କର ଏତେ କମ୍ପାଟିବିଲିଟି ଭଲ ନୁହେଁ। ତ ଦର୍ଶକ ବନ୍ଧୁ, କହି ରଖିବାକୁ ଚାହେଁ, ତୁଳା ରାଶିର ବ୍ୟକ୍ତି ବିଶେଷମାନେ କେବେ ଦେଖେଇ ହେବା ପାଇଁ ପସନ୍ଦ କରନ୍ତିନି। ଏମାନଙ୍କର ଗୋଟାଏ କଥା ଥାଏ, ହାଇ ଥିଙ୍କିଂ, ସିମ୍ପଲ୍ ଲିଭିଂ। ଦେଖିବେ, ଯେଉଁ ଘରେ ର, ରା, ରୁ, ଆର୍ ଲେଟର୍ ଥିବା ବ୍ୟକ୍ତି ବିଶେଷ ଥିବେ, ଜୀବନରେ କିଛି ନହେଲେ ନାହିଁ ସେ ଜୀବନରେ ନିହାତି ସେଇ ଜାଗାରେ ପହଞ୍ଚନ୍ତି। ଜୀବନରେ ମାନେ ନିଜ ସ୍ୱପ୍ନକୁ ପୁରା କରିବା ପାଇଁ ଯଥେଷ୍ଟ ମାତ୍ରାରେ ପରିଶ୍ରମ କରନ୍ତି। ତେଣୁ ଦର୍ଶକ ବନ୍ଧୁ, ତ ତୁଳାରାଶିର ଏଇ ଏପିସୋଡ଼ ଆମର ଆଗକୁ ଆହୁରି ଜାରି ରହିବ। ଆପଣଙ୍କୁ ଭଲ ଲାଗୁଥିଲେ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ। ତୁଳାରାଶିର ଆହୁରି ଗୁଣ ଏବଂ ପ୍ରତିକାର ସମାଧାନ ବିଷୟରେ ଜଗତ କଲ୍ୟାଣ ପରିବାର ତରଫ ଆପଣଙ୍କୁ ନିଶ୍ଚିନ୍ତ ରୂପେ ଭେଟି ଦେଇଯିବ। ଧନ୍ୟବାଦ।